ବଡ଼ବିଲ ରେଞ୍ଜ ଗୁଆଲି ସେକ୍ସନ କେନ୍ଦୁଡିହିରେ ହାତୀ ଆକ୍ରମଣରେ ଜଣେ ମହିଳା ଓ ତାଙ୍କର ସମ୍ପର୍କୀୟ ଦେଢ଼ଶୁରଙ୍କ ମୃତ୍ୟୁ ଘଟିଛି। ମୃତକ କେନ୍ଦୁଡିହି ମୁଣ୍ଡା ସାହିର ରୀନା ମୁଣ୍ଡା ଓ ସମ୍ପର୍କୀୟ ଦେଢ଼ଶୁର ସନ୍ତୋଷ ମୁଣ୍ଡା। ଏମାନେ ଗ୍ରାମର ଅନ୍ୟ କିଛି ଲୋକଙ୍କ ସହ ପାଖ ଜଙ୍ଗଲକୁ ଜାଳେଣି କାଠ ପାଇଁ ଯାଇଥିବା ବେଳେ ଏକ ଗୋଠ ଛଡ଼ା ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଉଭୟ ଗୁରୁତର ଭାବେ ଆହତ ହୋଇଥିଲେ। କିଛି ଘଣ୍ଟା ପରେ ସନ୍ତୋଷ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିବା ବେଳେ ରୀନା ମୁଣ୍ଡାଙ୍କୁ ମୁମୂର୍ଷୁ ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବନ କର୍ମଚାରୀ ଓ ରୁଗୁଡ଼ି ପୋଲିସ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ବଡ଼ବିଲ ରେଞ୍ଜରଙ୍କ ସହ ଫରେଷ୍ଟର ଓ ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହ ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗ ବିଳମ୍ବରେ ଆମ୍ବୁଲାନ୍ସ ନେଇ ପହଞ୍ଚିବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ଲୋକେ ଆକ୍ରମଣ କରିଥିବା କୁହାଯାଉଛି। ରୁଗୁଡ଼ି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।